Hello friends, welcome all of you to my YouTube channel. So friends, ଆମେ ଆମ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ଇଭିଏସ୍ର ଏକ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଥିଲା ଆପଣଙ୍କର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିକୁ ନେଇକି। ତ ଫ୍ରେଣ୍ଡସ୍, ଆଜି ଆଉ ଏକ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଥିରେ ଅଛି ଇଭିଏସ୍ର ପ୍ରାକ୍ଟିସ୍ ସେଟ୍ 2, ଯେଉଁଟା ରହୁଛି ଆପଣଙ୍କର ପ୍ଲାଣ୍ଟସ୍ ଏବଂ ଆନିମଲ୍ସଙ୍କ ବିଷୟରେ ସବିଶେଷ ଧାରଣା ଏଠି ପାଇପାରିବେ। ତ ଫ୍ରେଣ୍ଡସ୍, କିଛି MCQs ଅଛି, ଯାହାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣ ନିହାତି କିଛି ନା କିଛି ଧାରଣା ପାଇପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ଦୟାକରି ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଏବଂ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଏଠି QR code ଅଛି ଏବଂ ଡିସ୍କ୍ରିପ୍ସନରେ ମୁଁ ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିକାର କ୍ଲାସ୍ଟା, ଯେଉଁଟାକି ହେଉଛି EVS practice 2, plants and animals. Plants ଏବଂ ଆନିମଲ୍ସଙ୍କ ବିଷୟରେ କିଛି MCQs ଅଛି। MCQs ଥ୍ରୋରେ ଆମେ ଏହାକୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଆସିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି, which of the following statements are true? Which of the following statements are true? ତ ଫ୍ରେଣ୍ଡସ୍, ଏଠି ଚାରୋଟି ଷ୍ଟେଟମେଣ୍ଟ ଅଛି ଏବଂ ଏଇ ଚାରୋଟି ଷ୍ଟେଟମେଣ୍ଟ ଭିତରୁ କେଉଁ କେଉଁଟା ଟ୍ରୁ ବୋଲି କହିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଅଛି ଦେଖିବା। ଏରେ ଦେଲା algae contain chlorophyll. Algae contain chlorophyll. Chlorophyll ମାନେ କ'ଣ? କ୍ଲୋରୋଫିଲ୍ ହେଉଛି ମାନେ ଗୋଟେ ପ୍ରକାର ଦ୍ରବ୍ୟ, ଯେଉଁଟାକି ଆମର ପ୍ଲାଣ୍ଟସରେ ଥାଏ। ତ ଏରେ ଦେଲା ଆଲଜିଆ କଣ୍ଟେନ୍ କ୍ଲୋରୋଫିଲ୍। ବିରେ କ'ଣ ଦେଲା? Algae can prepare their own food. Algae can prepare their own food. C ରେ କ'ଣ ଦେଲା? Algae do not require water for photosynthesis. Algae do not require water for photosynthesis. ଏବଂ D ରେ କ'ଣ ଦେଲା? Algae need oxygen as raw. Algae need oxygen as raw. ତ ଫ୍ରେଣ୍ଡସ୍, ଏଠି କ'ଣ କହିଛି? କେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଟ୍ରୁ ବୋଲି କହିଛି। ତ ଦେଖନ୍ତୁ, ଏଠି ଅପସନ୍ରେ ଅଛି, ଫାର୍ଷ୍ଟ ଅପସନ୍ ଅଛି ଏ ଆଣ୍ଡ ବି। ତ ଏରେ କ'ଣ ଦେଇଛି ଦେଖିବା। ଆଲଜିଆ କଣ୍ଟେନ୍ସ କ୍ଲୋରୋଫିଲ୍, ଏଟା ତ ଠିକ୍ କଥା। ବିରେ କ'ଣ ଦେଇଛି? Algae can prepare their own food, ଏଟା ମଧ୍ୟ ଠିକ୍ କଥା। ତ ଆଲଜିଆ ଫ୍ରେଣ୍ଡସ୍ ମାନେ କ'ଣ? ଆଲଜିଆ ହେଉଛି ମାନେ ଶିଉଲି ଯେଉଁଟା ଆମେ କହୁ। ଦେନ୍ ବି ଟୁରେ କ'ଣ ଦେଇଛି? ସି ଏବଂ D. Algae do not require water for photosynthesis. Photosynthesis ପାଇଁ ୱାଟର ନିହାତି ଜରୁରୀ, ଏଟା ଗୋଟେ ଟ୍ରୁ ନୁହଁ। ଦେନ୍ ଡିରେ କ'ଣ ଦେଇଛି? Algae need oxygen as raw. Algae oxygen need କରେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ସି ଏବଂ ଡି ଦୁଇଟା ରଙ୍ଗ ଅଛି, ତ ଯେଉଁଠି ବି ଡି ଏବଂ ସିର ଅପସନ୍ସ ଅଛି, ସେଇଟା ହେଇଯିବ ଭୁଲ ଆନ୍ସର୍। ତ ଏମାନଙ୍କୁ ଛାଡ଼ିଦେଲେ ଅପସନ୍ ଏରେ ଅଛି ଏ ଆଣ୍ଡ ବି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, A and B. ମାନେ ଏ ଅପସନ୍ରେ ଏବଂ ବି ଅପସନ୍ରେ ଦୁଇଟା ଯେଉଁଟା ଅଛି, ସେଇଟା ଠିକ୍ କଥା। ଦେନ୍ ଦେଖିବା ଅପସନ୍ ନମ୍ବର 2କୁ, କ୍ୱେଶ୍ଚିନ୍ ନମ୍ବର 2କୁ। Which of the following differentiate plants from animals? ମାନେ ପ୍ଲାଣ୍ଟ ଏବଂ ଆନିମଲ୍କୁ ଏଇ ଚାରୋଟି ତଥ୍ୟ ଭିତରୁ କେଉଁଟା ଡିଫରେଣ୍ଟ କରେ ବୋଲି ବା ଡିଫରେନ୍ସିଏଟ୍ କରେ ବୋଲି ଏଠି କହିଛି। ତ ଏରେ କ'ଣ ଦେଲା? ଏକରେ କ'ଣ ଦେଲା? ରେସ୍ପାଇରେସନ୍ ଆଣ୍ଡ ରିପ୍ରଡକ୍ସନ୍। ବିରେ କ'ଣ ଦେଲା? ଟୁରେ କ'ଣ ଦେଲା? ମାଇଟୋକଣ୍ଡ୍ରିଆ ଆଣ୍ଡ ସେଣ୍ଟ୍ରୋଜୋମ୍। ଥ୍ରୀରେ କ'ଣ ଦେଲା? କ୍ଲୋରୋଫିଲ୍ ଆଣ୍ଡ ଭକ୍ୟୁଲ୍। ଏବଂ ଫୋର୍ରେ କ'ଣ ଦେଲା? Nucleus and cell membrane. ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ଯିବ? ଯେଉଁଟାକି ହେଉଛି ଅପସନ୍ ନମ୍ବର 3ରେ କ୍ଲୋରୋଫିଲ୍ ଏବଂ ଭ୍ୟାକ୍ୟୁଲ୍। ମାନେ ଏଇଟା କ୍ଲୋରୋଫିଲ୍ ଆମର କ'ଣ ଥାଏ? ଆନିମଲ୍ସରେ ନଥାଏ। ତ ଏଣୁ ଏଠି କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 3। ଏବଂ ଭ୍ୟାକ୍ୟୁଲ୍ ବି କ'ଣ ଥାଏ? ଏଇଟା ଆନିମଲ୍ ଏବଂ ପ୍ଲାଣ୍ଟସର ଅଲଗା ଅଲଗା ଥାଏ, ମାନେ ଡିଫରେଣ୍ଟ ଥାଏ। ତ ଯେହେତୁ କୋଶ୍ଚିନ୍ଟା କହିଛି ଏଇ ଚାରୋଟି ଭିତରୁ କେଉଁଟା ପ୍ଲାଣ୍ଟସ୍ ଏବଂ ଆନିମଲ୍କୁ ଡିଫରେନ୍ସିଏଟ୍ କରୁଛି, ମାନେ ତାର ସମାନତା ରଖୁନାହିଁ, ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଦେନ୍ ଯିବା କୋଶ୍ଚିନ୍ ନମ୍ବର 3କୁ। 3ରେ କ'ଣ ଦେଇଛି? Which of the following sentences is not true about the functions of leaves? Which of the following sentences is not true about the functions of leaves? ମାନେ ପତ୍ରର ତାର କାର୍ଯ୍ୟ ଉପରେ କେଉଁଟା ଟ୍ରୁ ନୁହେଁ ବୋଲି କହିଛି। ତ ଏରେ ଦେଲା leaves can store water and food. Leaves can store water and food. ପତ୍ର କ'ଣ କରିଥାଏ? ମାନେ ଖାଦ୍ୟ ଏବଂ ପାଣି ସେ ଷ୍ଟୋର କରିଥାଏ ବା କ'ଣ କରିଥାଏ, ତାକୁ ଗଚ୍ଛିତ କରି ରଖିଥାଏ। ଦେନ୍ ଟୁରେ କ'ଣ ଦେଲା? Leaves have tiny pipes to carry water and nutrients. Leaves have tiny pipes to carry water and nutrients. Then ଥ୍ରୀରେ କ'ଣ ଦେଲା? Leaves of some plants help in reproduction. Leaves of some plants help in reproduction. ଏବଂ ଫୋର୍ରେ କ'ଣ ଦେଲା? Leaves devoid of chlorophyll make food through photosynthesis. Leaves devoid of chlorophyll make food through photosynthesis. ମାନେ ଯେତେବେଳେ ଖାଦ୍ୟ ମାନେ ଫଟୋସିନ୍ଥେସିସ୍ ଜରିଆରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେତେବେଳେ ସେ କ'ଣ କରିଥାଏ? କ୍ଲୋରୋଫିଲ୍ ବିହୀନ ବା କ୍ଲୋରୋଫିଲ୍ ବ୍ୟତୀତ କରିଥାଏ ବୋଲି କହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏକରେ କ'ଣ ଦେଇଛି? Leaves can store water and food, ଏଇଟା ତ of course right answer, right statement. ଟୁରେ କ'ଣ ଦେଲା? ଲିଭ୍ସ can ଟିନି ପାଇପ୍ସ, ଏଇଟା ବି ଠିକ୍ କଥା। Leaves of some plants help in reproduction, ଏଇଟା ବି ଠିକ୍ କଥା। ତ ଚାରିରେ ଯେଉଁଟା ଦେଇଛି କ୍ଲୋରୋଫିଲ୍ ବିନା ଯେହେତୁ କହିଛି, ଏଇଟା ହେଇଯିବ ରଙ୍ଗ ଆନ୍ସର୍। ତ ଏଠି ଯେଉଁ କହିଛି which is not true, ତ ଆମକୁ ଯଦି ସେ ଅପସନ୍ଟା ବାଛିବାର ଅଛି, ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। Green color of leaves is due to presence of, green color of leaves is due to presence of, ମାନେ ପତ୍ର କାହିଁକି ସବୁଜ ହୋଇଥାଏ ବୋଲି କହିଛି। ତ ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍? ଆପଣମାନେ ସମସ୍ତେ ଜାଣି ବି ଥିବେ, କ୍ଲୋରୋଫିଲ୍ ପାଇଁ ପତ୍ର ସବୁଜ ଦେଖାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ବା କ୍ଲୋରୋଫିଲ୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। Which part of the plant evaporates water? Which part of the plants evaporates water ବୋଲି କହିଛି। ତ ଏଭାପୋରେଟ୍ସ ମାନେ କ'ଣ? ମାନେ ଶୁଖେଇ ଦେଇଥାଏ, ତାକୁ ଆମେ ଏଭାପୋରେଟ୍ସ ବୋଲି କହିଥାଉ। ତ ଅପସନ୍ ଏକରେ ଅଛି ଷ୍ଟୋମାଟା, ଦୁଇରେ ଅଛି ଫ୍ରୁଟ୍, ତିନିରେ ଅଛି ବ୍ରାଞ୍ଚ ଏବଂ ଫୋର୍ରେ ଅଛି ରୁଟ୍। ତ ଫ୍ରେଣ୍ଡସ୍, ଏଇଟା ଜାଣି ରଖନ୍ତୁ, ଷ୍ଟୋମାଟା ପାଇଁ, ଷ୍ଟୋମାଟା କ'ଣ କରିଥାଏ? ଏଭାପୋରେଟ୍ସ ୱାଟର। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। Process through which plants reproduce, process through which plants reproduce is called, ମାନେ ଯେଉଁ ପ୍ରୋସେସ୍ରେ ପ୍ଲାଣ୍ଟ କ'ଣ କରିଥାଏ, ରିପ୍ରଡ୍ୟୁସ୍ କରିଥାଏ, ତାକୁ ଆମେ କ'ଣ କହିଥାଉ ବୋଲି କହିଛି। ତ ଏଠି କ'ଣ ହେଇଯିବ? ଦେଖନ୍ତୁ ଫ୍ରେଣ୍ଡ, ଜାଣିଥାନ୍ତୁ ଯେ ଅପସନ୍ ନମ୍ବର 4ରେ ଯେଉଁଟା ଅଛି ପଲିନେସନ୍, ମାନେ ପ୍ଲାଣ୍ଟସର ଯେଉଁ ରିପ୍ରଡ୍ୟୁସ୍ କରିବାର ପ୍ରୋସେସ୍ ଥାଏ, ତାକୁ ଆମେ ପଲିନେସନ୍ ବୋଲି କହିଥାଉ। ଏକରେ ଯେଉଁଟା ଅଛି ଫଟୋସିନ୍ଥେସିସ୍, ଆଲୋକ ଶୋଷଣ ଜାଣିଛନ୍ତି ଆପଣ କ'ଣ, ଇଭାପୋରେସନ୍ କିମ୍ବା କଣ୍ଡେନସେସନ୍, ଏଇଟା କୋଉଟାରେ ବି ହେବନି। ଅପସନ୍ ନମ୍ବର 4ରେ ଯେଉଁଟା ଅଛି ପଲିନେସନ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। 7ରେ କ'ଣ ଦେଲା? Find the odd pair. ଏଠି ଚାରୋଟି ପେୟାର ଦେଇଛି, ତ ସେ ଭିତରୁ କେଉଁଟା ଅଡ୍ ପେୟାର ସେଇଟା ଆମକୁ ବାଛିବାର ଅଛି। ତ ଏକରେ କ'ଣ ଦେଇଛି? ଷ୍ଟୋମାଟା ଟ୍ରାନ୍ସପିରେସନ୍। ଟୁରେ କ'ଣ ଦେଇଛି? ଜାଇଲିମ୍ ଟ୍ରାନ୍ସପୋର୍ଟେସନ୍ ଅଫ୍ ଫୁଡ୍। ଥ୍ରୀରେ କ'ଣ ଦେଇଛି? Root hairs absorption of water. ଫୋର୍ରେ କ'ଣ ଦେଇଛି? କ୍ଲୋରୋଫିଲ୍ ଏବଂ ଫଟୋସିନ୍ଥେସିସ୍ ଦେଇଛି। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଟୁରେ ଯେଉଁଟା ଦେଇଛି ଜାଇଲିମ୍, ଏଇଟା କ'ଣ କରିଥାଏ? ମାନେ ଏଇଟା ଟ୍ରାନ୍ସପୋର୍ଟ ଯେଉଁଟା ଅପସନ୍ ଦେଇଛି ଟ୍ରାନ୍ସପୋର୍ଟେସନ୍ ଅଫ୍ ଫୁଡ୍, ଖାଦ୍ୟର ମାନେ ପରିବହନ ଏଇଟା କରିନଥାଏ। ତ ଏଠି ଅଡ୍ ପେୟାର କ'ଣ ହେଇଯିବ? ଟୁରେ ଯେଉଁଟା ଦେଇଛି ଜାଇଲିମ୍ ହେଇଯିବ ଏଠି ଅଡ୍ ପେୟାର। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି। Flowers pollinated by wind often have, flowers pollinated by wind often have, ଏକରେ ଦେଲା ଲାର୍ଜ ଆଣ୍ଡ ଫେଦରି ଷ୍ଟିଗ୍ମା, ଟୁରେ ଦେଲା ଲାର୍ଜ ଷ୍ଟିମେନ୍ସ ଆଣ୍ଡ ପିସିଲ୍ସ, ଥ୍ରୀରେ ଦେଲା small number of pollen grains ଏବଂ ଫୋର୍ରେ ଦେଲା ଲ୍ୟାକ୍ସ ଏକ୍ସପୋଜ୍ଡ ଆନ୍ଥର୍ସ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏକରେ ଯେଉଁ ଦେଇଛି ଲାର୍ଜ ଆଣ୍ଡ ଫେଦରି ଷ୍ଟିଗ୍ମା, ତ ଏଠି ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ 1। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। Which of the following are incorrect? ଏଠି ଚାରୋଟି ଅପସନ୍ ଦେଇଛି ଏବଂ ଚାରୋଟି ଷ୍ଟେଟମେଣ୍ଟ ଦେଇଛି, ଏଇ ଚାରୋଟି ଭିତରୁ କେଉଁ କେଉଁଟା ଇନକରେକ୍ଟ ବୋଲି କହିଛି। ତ ଏକରେ ଦେଲା plant seeds develop in ovule which itself usually becomes the fruit. ବିରେ ଦେଇଛି plants produce flowers in order to make seeds so that their species can propagate. ତ ଫ୍ରେଣ୍ଡସ୍, ବିରେ ଯେଉଁଟା ଦେଇଛି plants produce flowers in order to make seeds so that their species can propagate, ଏଇଟା ତ ରାଇଟ୍ ଆନ୍ସର୍ ବା ଏଇଟା କରେକ୍ଟ ଅଛି। ସିରେ କ'ଣ ଦେଇଛି? Just as roots of some plants store food, they may also have nodes, internodes and buds. ତ ଏଠି ଯେଉଁଟା କହିଲା ଯେ roots of some plants store food, ଏଇଟା ତ ଠିକ୍ କଥା। They may also have nodes, internodes and buds, ଏଇଟା ମାନେ ରୁଟ୍ରେ ନୋଡ୍ସ, ଇଣ୍ଟରନୋଡ୍ସ ଏବଂ ବଡ୍ସ ଏସବୁ କିଛି ଥାଏ ନାହିଁ ଫ୍ରେଣ୍ଡସ୍। ତ ଏଇଟା ହେଇଯିବ ରଙ୍ଗ ୱାନ୍। ଦେନ୍ ଡିରେ ଦେଲା for photosynthesis leaves take in carbon dioxide water from soil to release oxygen in air, ଏଇଟା ଗୋଟେ ବି ରାଇଟ୍ କଥା। ତ ଏଠି ଯେଉଁଟା ଦେଲା କେଉଁଟା ଇନକରେକ୍ଟ ଯେହେତୁ କହିଛି, ତ ଇନକରେକ୍ଟ ହେବ ଏ ଏବଂ ସି। ତ ଏ ଏବଂ ସି କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି ଏ ଏବଂ ସି। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ option number 1, A and C. Then ଦେଖିବା କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଲା। Which of the following plants are dispersed widely? Which of the following plants are dispersed widely?
1ରେ ଦେଇଛି those dispersed as spores, those dispersed as seed, 3ରେ ଦେଲା those dispersed as fruit ଏବଂ 4ରେ ଦେଲା those dispersed by vegetative propagation। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? 2ରେ ଯେଉଁଟା ଅଛି those dispersed as seed, ଏଟା ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେନ୍ ଦେଖିବା question number 11, which one of the following plants is not a creeper? ଏଠି କ'ଣ ଦେଇଛି? Which one of the following plants is not a creeper? ତ 1ରେ ଦେଲା ୱାଟରମେଲନ୍, 2ରେ ଦେଲା ମିଣ୍ଟ, 3ରେ ଦେଲା ଗର୍ଡ ଏବଂ ପିରେ ଦେଲା ପି। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Mint. Mint is not a creeper ବା ଏହା ଗୋଟେ ଲତା ନୁହଁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। Who comes first in the food chain? Who comes first in the food chain? Food ଚେନ୍ରେ ବା ଖାଦ୍ୟ ଶୃଙ୍ଖଳାରେ କିଏ ଫାଷ୍ଟ ଆସେ ବୋଲି କହିଛି। ତ ଫ୍ରେଣ୍ଡସ୍, କ'ଣ ଦେଇଛି? 1ରେ ଦେଲା ପ୍ରଡ୍ୟୁସର, 2ରେ ଦେଲା ପ୍ରାଇମେରୀ କନଜ୍ୟୁମର, 3ରେ ଦେଲା ଡିକମ୍ପୋଜର ଏବଂ 4ରେ ଦେଲା ସ୍କାଭେଞ୍ଜର୍ସ। ତ ଫ୍ରେଣ୍ଡସ୍, ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍? 1ରେ ଯେଉଁଟା ଅଛି ପ୍ରଡ୍ୟୁସର ବା ନିର୍ମାତା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। Biotic environment includes, biotic environment includes ବା ଜୈବିକ ପର୍ଯ୍ୟାବରଣ ଯେଉଁଟାକି ଏଥିରେ କ'ଣ ସାମିଲ ଥାଏ ବୋଲି କହିଛି। 1ରେ ଦେଲା ପ୍ରଡ୍ୟୁସର, 2ରେ ଦେଲା କନଜ୍ୟୁମର୍ସ, 3 ଦେଲା ଡିକମ୍ପୋଜର ଏବଂ 4ରେ ଦେଲା ଅଲ୍ ଅଫ୍ the above. ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରଡ୍ୟୁସର, କନଜ୍ୟୁମର୍ସ ଏବଂ ଡିକମ୍ପୋଜର ସମସ୍ତେ ସାମିଲ ଥାନ୍ତି। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ 4, all of the above. Then ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। Photosynthesis in plants is dependent on all of the following factors except, ମାନେ ଫଟୋସିନ୍ଥେସିସ୍ ଯେଉଁ ହୋଇଥାଏ ଏହା ଏଥି ଯେଉଁ ଚାରୋଟି ଅପସନ୍ ଦେଇଛି ଏଇ ଭିତରୁ ତିନୋଟି ଅପସନ୍ ଉପରେ ନିର୍ଭର କରିଥାଏ, ତ କିନ୍ତୁ ଗୋଟିଏ ଅପସନ୍ ଉପରେ ନିର୍ଭର କରିଥାଏ ନାହିଁ, ସେଇଟା ଆମକୁ ବାଛିବାର ଅଛି। ତ ଅପସନ୍ ନମ୍ବର 1ରେ କ'ଣ ଦେଲା ଯେ intensity, duration and quality of light. Yes, ଏଟା ଏହା ଉପରେ ଅଫକୋର୍ସ ନିର୍ଭର କରିଥାଏ। ଦେନ୍ 2ରେ ଦେଖିବା availability of sufficient carbon dioxide and water, ଏହା ଉପରେ ବି ନିର୍ଭର କରିଥାଏ। ଏବଂ 3ରେ କ'ଣ ଦେଲା? Content of chlorophyll and structure of leaves. Yes, ଏଟା ଉପରେ ମଧ୍ୟ ନିର୍ଭର କରିଥାଏ। 4ରେ କ'ଣ ଦେଲା? Presence of other species of trees is in the surrounding. ଏହା ଆସପାସ ମାନେ ଆଖପାଖରେ ଥିବା ମାନେ ଗଛ ଉପରେ ଏହା କିଛି ବି କୌଣସି ପ୍ରକାର ବି ନିର୍ଭର କରିନଥାଏ। ତେଣୁ ଏଠି ରଙ୍ଗ ଆନ୍ସର୍ କ'ଣ ହେଇଯିବ? 4, ମାନେ 4, 4 ନମ୍ବର ଷ୍ଟେଟମେଣ୍ଟ ଯେଉଁଟା ଅଛି ଏଇଟା ଭୁଲ ହେଇଯିବ, ଯେହେତୁ ଆକ୍ସେପ୍ଟ କହିଛି ତ ଆମକୁ ରାଇଟ୍ ମାରିବାର ଅଛି ଅପସନ୍ ନମ୍ବର 4ରେ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର 4। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। The gas involved in the photosynthesis process is, ବା ଫଟୋସିନ୍ଥେସିସ୍ରେ ଯେଉଁ ଗ୍ୟାସ୍ଟା ମାନେ ଇନଭଲ୍ଭ ହେଇଥାଏ ବା ଯେଉଁ ଗ୍ୟାସ୍ଟା ସାମିଲ ହେଇଥାଏ ବୋଲି କହିଛି। ତ 1ରେ ଦେଇଛି ଅକ୍ସିଜେନ୍, ସରି ଓଜନ, ବିରେ ଦେଇଛି ଅକ୍ସିଜେନ୍, 3ରେ ଦେଲା ହାଇଡ୍ରୋଜେନ୍ ଏବଂ 4ରେ ଦେଲା କାର୍ବନ ଡାଇଅକ୍ସାଇଡ୍। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡ୍। ଫଟୋସିନ୍ଥେସିସ୍ରେ କାର୍ବନ ଡାଇଅକ୍ସାଇଡ୍ ମାନେ ଇନଭଲ୍ଭ ହେଇଥାଏ ବା ସାମିଲ ହେଇଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16ରେ କ'ଣ ଦେଲା? An egret bird is often seen on buffalo's back. This is because. Friends, ଆପଣମାନେ ଜାଣିଥିବେ ଯେ ବୁଫାଲୋ ଉପରେ ମାନେ ବୁଫାଲୋ ମାନେ କ'ଣ, ଯେଉଁ ଆମେ ମଇଁଷି ବା ହିନ୍ଦୀରେ ଭେଁସ ବୋଲି କହୁଛୁ, ତା ପିଠିରେ ଗୋଟେ ପ୍ରକାର ପକ୍ଷୀ ସେ ଠିଆ ବସିଥିବାର ଦେଖାଯାଏ। ତାହାର କାରଣ କ'ଣ ବୋଲି କହିଛି। It is because the egret କ'ଣ ହେଇଥାଇପାରେ ବୋଲି କହିଛି। ଏଇଟା ଏ କୋଶ୍ଚିନ୍ଟା ଫ୍ରେଣ୍ଡସ୍ ଅଲରେଡ଼ି CTET 2011ରେ ଏବଂ ଫେବୃଆରୀ 2016ରେ ଏଇଟା ଆସିସାରିଥିଲା, ଜୁନ୍ 2011ରେ ଏବଂ ଫେବୃଆରୀ 2016ରେ ଆସିସାରିଥିଲା। ତ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ 1ରେ ଦେଇଛି option feeds on parasites on the buffalo's back, ମାନେ ସେ ମଇଁଷି ଉପରେ ତା ପାଇଁ କିଛି ଖାଦ୍ୟ ଥାଏ, ମାନେ ପରଜୀବୀ ଭଳିଆ କିଛି ଖାଦ୍ୟ ଥାଏ। ଏବଂ 2ରେ ଦେଲା feeds on insects present in the grass, କାରଣ ମାନେ ଏଗ୍ରେଟ୍ ଘାସ ଖାଇଥାଏ, ସେଥିପାଇଁ ସେ ସେଠି ରହିଥାଏ। ଏବଂ 3ରେ ଦେଲା loves to sing while sitting on the buffalo's back, ମଇଁଷି ଉପରେ ବସି ତାକୁ ମାନେ ଗୀତ ଗାଇବା ପାଇଁ ଇଚ୍ଛା ହେଇଥାଏ। ଏବଂ 4 ଦେଲା rest after flying for a while, ସେ ଉଡ଼ି ସାରିଲା ପରେ ସେଠି ରେଷ୍ଟ କରିଥାଏ ବୋଲି ଅପସନ୍ ନମ୍ବର 4ରେ ଦେଇଛି। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଅପସନ୍ କ'ଣ ହେଇଯିବ? 1ରେ ଯେଉଁଟା ଅଛି ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସେ ଗୋଟେ ପ୍ରକାର ପରଜୀବୀକୁ ଖାଇଥାଏ ଏବଂ ତାହା ବୁଫାଲୋ ପିଠିରେ, ବୁଫାଲୋମାନଙ୍କର ପିଠିରେ ତାହା ମାନେ ମିଳିଥାଏ, ମଇଁଷିମାନଙ୍କର ପିଠିରେ ତାହା ମିଳିଥାଏ, ତେଣୁ ସେ ବସି ସେ ତାର ଖାଦ୍ୟ ଅନ୍ୱେଷଣର ଥାଏ। ତ ଏଠି ହେଇଯିବ ରାଇଟ୍ ଆନ୍ସର୍ Option number 1। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। Which one of the following is not a function of roots for the plant? Which one of the following is not a function of root for the plant? ମାନେ ରୁଟ୍ର ବା ଆମର ଯେଉଁ କହୁଛୁ ଚେରର ଗୋଟେ ଫଙ୍କସନ୍ ନୁହଁ ବୋଲି କହିଛି। ମାନେ ଆମର ଗଛ ପାଇଁ ଚେରର ଗୋଟିଏ ଫଙ୍କସନ୍ ନୁହଁ ବୋଲି କହିଛି। ତ ଏକରେ ଦେଇଛି ଟୁ ଷ୍ଟୋର୍ ଫୁଡ଼୍, ଦୁଇରେ ଦେଇଛି ଟୁ ପ୍ରୋଭାଇଡ଼ ହ୍ୟୁମସ୍, ଥ୍ରୀରେ ଦେଇଛି to give support to the plant, ଫୋର୍ରେ ଦେଇଛି to absorb water and minerals. ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Not function, not a function ବୋଲଛି, ତାର କାର୍ଯ୍ୟ ନୁହଁ ବୋଲି ଯେହେତୁ କହିଛି, ନମ୍ବର 2ରେ ଯେଉଁ କାର୍ଯ୍ୟଟା ଦେଇଛି ଏହି କାର୍ଯ୍ୟଟା ନୁହେଁ। ତ ଏଠି ରାଇଟ୍ ଅପସନ୍ ହେଇଯିବ 2, ଅପସନ୍ ନମ୍ବର 2। ତ ଫ୍ରେଣ୍ଡସ୍, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ ଦେଇଛି। 18ରେ ଦେଇଛି, which one of the following has the sense of hearing so sharp that it can make out the difference between the rustling of leaves and the sound of animal moving on the grass? ମାନେ ଏଠି କହିଲା ଯେ କାହାର ସେନ୍ସ ଏତିକି ବଢ଼ିଆ ଅଛି ଯିଏକି ମାନେ ପତ୍ରର ଟିକେ ହଲିବା ହଲଚଲ ହେବା କିମ୍ବା ଘାସ ଉପରେ କେହି ଚାଲିଲେ ମଧ୍ୟ ସେ ତାର ସେନ୍ସ ଦ୍ୱାରା ଜାଣିପାରେ ବୋଲି କହିଛି। ତ ଏକରେ ଦେଇଛି ଟାଇଗର, ବିରେ ଦେଇଛି ଭଲଚର, ଦୁଇରେ ଦେଇଛି ଭଲଚର, ଥ୍ରୀରେ ଦେଲା ସିଲ୍କୱର୍ମ ଏବଂ ଡିରେ ଦେଲା ଡଗ୍। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏକରେ ଯେଉଁ ଦେଇଛି ଟାଇଗର, ବାଘର ସେନ୍ସ ସବୁଠାରୁ ଅଧିକା ଥାଏ ଏବଂ ବାଘ ଏତିକି ମଧ୍ୟ ସାର୍ପଲି ସେ ଜାଣିପାରେ ବୋଲି ଏଠି କହିଲା। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର 1 ହେଇଯିବ ଏଠି ରାଇଟ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଦେଲା। Which one of the following insects does not live together in a colony like honeybees? Which one of the following insects, ମାନେ ଏହି ଭିତରୁ କ'ଣ କେଉଁ କୀଟ ସେ କ'ଣ କରିଥାଏ, does not live together in a colony like honeybees? Honeybees ମାନେ ଯେମିତି ମାନେ ଏକା ସାଙ୍ଗରେ ରୁହନ୍ତି, ସେମାନେ ଏମିତି ଏକା ସାଙ୍ଗରେ ରୁହନ୍ତି ନାହିଁ ବୋଲି କହିଛି। ତ ଫ୍ରେଣ୍ଡସ୍, ଏକରେ ଦେଇଛି ୱାସ୍ପ, ଦୁଇରେ ଦେଇଛି ଆଣ୍ଟ, ଥ୍ରୀରେ ଦେଇଛି ଟର୍ମାଇଟ୍ ଏବଂ ଚାରିରେ ଦେଇଛି ସ୍ପାଇଡର। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଚାରିରେ ଯେଉଁଟା ଦେଇଛି ସ୍ପାଇଡର, ଏମାନେ ଏମିତି ଏକା ସାଙ୍ଗରେ ରୁହନ୍ତି ନାହିଁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ଅଛି। Following are some intuitive ideas of children about plants. Which of them is scientifically correct? ଏଠି ଚାରୋଟି ଅପସନ୍ ଦେଇଛି ଏବଂ ଏଇ ଚାରୋଟି ଭିତରୁ କେଉଁଟା ସାଇଣ୍ଟିଫିକାଲି କରେକ୍ଟ ବୋଲି କହିଛି। ମାନେ ଏଇ ଚାରୋଟି ଛୁଆମାନଙ୍କ ପାଇଁ ଗୋଟେ କମନ୍ ଜ୍ଞାନ ବୋଲେ କମନ୍ ସେନ୍ସ, ଏଇ ଚାରୋଟି ଭିତରୁ କେଉଁଟା କରେକ୍ଟ ଆନ୍ସର୍ ବୋଲି କହିଛି। ଏଇ କୋଶ୍ଚିନ୍ଟା ବି ଫ୍ରେଣ୍ଡସ୍ ସେପ୍ଟେମ୍ବର 2016ରେ ଅଲରେଡ଼ି ଆସିସାରିଛି CTETରେ। ତ ୱାନ୍ରେ ଦେଲା some vegetable are fruits, seeds are not parts of plant, carrot and cabbage are not plants, grass is not a plant. ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଅପସନ୍ କ'ଣ ହେଇଯିବ? ଏକରେ ଯେଉଁ ଦେଇଛି ସମ୍ ଭେଜିଟେବୁଲ୍ ଆର୍ ଫ୍ରୁଟ୍ସ, ମାନେ କିଛି ପନିପରିବା ଆମର ଫଳ ବୋଲି ମାନେ କିଛି ଯେଉଁ ଆମର ଗୋଟେ ଧାରଣା ଅଛି, ଏଇଟା ହେଇଯିବ ଏଠି ରାଇଟ୍ ଆନ୍ସର୍। କେଉଁଟା ମାନେ ଯେହେତୁ କରେକ୍ଟ ବୋଲି କହିଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 21ରେ କ'ଣ ଦେଲା। The different patterns on the skin of animals are, the different patterns on the skin of animals are, ଏକ ଦେଲା due to the weather conditions they live in, ଟୁରେ ଦେଲା an indication of their physical strength, ଥ୍ରୀରେ ଦେଲା due to the reflected light, ଚାରିରେ ଦେଲା due to the hair on their skins. ମାନେ ଏନିମଲ୍ସର ତାଙ୍କର ସ୍କିନ୍ର ଡିଫରେଣ୍ଟ ପ୍ୟାଟର୍ନ କ'ଣ ପାଇଁ ହେଇଥାଏ ବୋଲି ଏଠି ପ୍ରଶ୍ନରେ ଦେଇଛି। ଏକ ପ୍ରଶ୍ନଟା ମଧ୍ୟ CTET 2016ରେ ଅଲରେଡ଼ି ଆସିସାରିଛି ଫ୍ରେଣ୍ଡସ୍। ତ it is also important question. ତ ଏକରେ ଦେଇଛି ତାର କାରଣ କ'ଣ ହେଇଥାଇପାରେ କହିଛି। ଏକରେ ଦେଲା ଡ୍ୟୁ ଟୁ the weather, ମାନେ ଆମର ପାଣିପାଗ କଣ୍ଡିସନ୍ ପାଇଁ ବୋଲି କହିଛି। ଦୁଇରେ ଦେଇଛି an indication of their physical strength, ତାଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥର ଗୋଟେ ଇଣ୍ଡିକେସନ୍ ବା ଗୋଟେ ସଂକେତ ବୋଲି କହିଛି। ତିନିରେ ଦେଲା due to the reflected light, ମାନେ ଆମର ଆଲୋକର ରିଫ୍ଲେକ୍ସନ୍ ପାଇଁ ବୋଲି କହିଛି। ଚାରିରେ ଦେଲା due to the hair on their skin, ତାଙ୍କର ମାନେ ଶରୀରରେ କ'ଣ ଥାଏ, ହେୟାର ଥାଏ ବୋଲି ଏଠି କହିଛି। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଫକୋର୍ସ 4 ନମ୍ବରରେ ଯେଉଁଟା ଅଛି due to the hair on their skin, ତାଙ୍କ ସ୍କିନ୍ ଉପରେ ଯେଉଁ ହେୟାର ଥାଏ ସେଥିପାଇଁ କ'ଣ ହେଇଥାଏ, ତାଙ୍କର ଡିଫରେଣ୍ଟ ପ୍ୟାଟର୍ନସ୍ ହେଇଥାଏ ବୋଲି ଏଠି କହିଛି। ତ ଅପସନ୍ 4 ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଥିଲା 21ଟି କୋଶ୍ଚିନ୍ ଯେଉଁଟାକି ଆମର କ'ଣ ଏନିମଲ୍ସ ଏବଂ ପ୍ଲାଣ୍ଟସ୍ ଯେଉଁ ଚାପ୍ଟରଟା ଅଛି ସେଥିରୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଆଗାମୀ CTET ଏକ୍ଜାମ୍ରେ ଏବଂ OTET ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପ କରିବ। ତ friends, till the next video, take care and bye bye.